ଆଜି ମେଡିକାଲରୁ ଡିସଚାର୍ଜ ହେଲେ ବହୁ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ମେଡିକାଲରୁ ଡିସଚାର୍ଜ ହେଲେ ତିଖିରି ସରପଞ୍ଚ। ମେଡିକାଲରୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବେ ବୋଲି କହିଛନ୍ତି ଚାମେଲି ଓଝା। ଜିଲ୍ଲାପାଳଙ୍କୁ ଚାମେଲି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଓ ଦାବିପତ୍ର ଦେବେ। ପରେ ନିଜ ଗାଁ ତିଖିରିକୁ ଯାଇ ନିଜର କାମ ପୁଣି ଆରମ୍ଭ କରିବେ। ତାଙ୍କ ବିବାଦର ଦୋଷୀମାନଙ୍କ ବିରୋଧରେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଚାମେଲି ଓଝା। ଚାମେଲିଙ୍କ ଭାଇ ସୂର୍ଯ୍ୟକାନ୍ତଙ୍କୁ କାଲି ଜାମିନ ମିଳିପାରେ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଗୋଟିଏ ପଟେ ପୁରା ପ୍ରଶାସନ, ଆଉ ଗୋଟିଏ ପଟେ ଏକା ଚାମେଲି। 10 ତାରିଖରୁ ଆରମ୍ଭ ହୋଇଥିବା ମହାକାଳପଡ଼ାରେ ଏହି ଚାମେଲି ପ୍ରଶାସନ ଲଢ଼େଇ 8 ଦିନରେ ପହଞ୍ଚିଛି। ବିଡିଓଙ୍କ ଅଫିସ ଭିତରୁ ଆରମ୍ଭ ହୋଇଥିଲା ପ୍ରଥମ ବିବାଦ। ଏବେ ମହାକାଳପଡ଼ାରୁ ଆରମ୍ଭ ହୋଇଥିବା ଏହି ଘଟଣା ଦିଲ୍ଲୀ ଦରବାରରେ ପହଞ୍ଚିଛି। କେନ୍ଦ୍ରାପଡ଼ା ମେଡିକାଲ, ଜେଲ୍, ପୁଣି ମେଡିକାଲରୁ ଚର୍ଚ୍ଚା, ଏବେ ସାରା ରାଜ୍ୟରେ ହଲଚଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରେ ଦିଲ୍ଲୀ ଦରବାରରେ ପହଞ୍ଚି ସାରିଛି ଏହି ପ୍ରସଙ୍ଗ। ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଚାମେଲିଙ୍କୁ ଭେଟୁଛନ୍ତି। ଜାତୀୟ ମାନବାଧିକାର ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନରେ ରିପୋର୍ଟ ଦେବା ପାଇଁ ହାଇକୋର୍ଟରେ ମାମଲା ଦାୟର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗୋଟିଏ ତଦନ୍ତ ଟିମ୍ ଗଠନ କରିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଘଟଣାର ସବିଶେଷ ତଦନ୍ତ କରୁଛନ୍ତି। ଜିଲ୍ଲାପାଳଙ୍କୁ।